ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ତ ପିଲାମାନେ, ଆଜି ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଅଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମ +2 ସେକେଣ୍ଡ ଇୟର୍ର ଯେଉଁଟାକି ଚାପ୍ଟର ହିଷ୍ଟ୍ରିର କ୍ଲାସ୍ କରିବି ବୋଲି ମୁଁ କହିଥିଲି। ତ ମୁଁ ଆଜି ସେଇ ହିଷ୍ଟ୍ରିର କ୍ଲାସ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ପିଲାମାନେ ଦେଖନ୍ତୁ, ତ ଆଜି ଯଦି ଏ ଭିଡ଼ିଓ ଯଦି ଭଲସେ ବୁଝିବା ପାଇଁ ଚାହୁଁଛନ୍ତି, ତ ଦୟାକରି ସମ୍ପୂର୍ଣ୍ଣ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ପିଲାମାନେ, ମୁଁ କହୁଛି ନା, ତ ଦେଖନ୍ତୁ, ଯଦି ଆପଣ ଏହି ଚ୍ୟାନେଲ୍ ମାନେ ଏଇ ଭିଡ଼ିଓକୁ ଯଦି ଭଲସେ ବୁଝୁଛନ୍ତି, ତ ଆଉ କିଛି ଚ୍ୟାନେଲ୍କୁ ବୁଝିବାର ଦରକାର ହିଁ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ତ ପିଲାମାନେ, ମୁଁ ଆଜି ଆପଣଙ୍କୁ ମୋ ହାତ ଲେଖା ନୋଟ୍ ସହିତ ନେଇ ଆସିଛି। ମାନେ ପ୍ରଥମ ୟୁନିଟ୍ରେ କ'ଣ ରହିଅଛି, ତ କ'ଣ ବିଷୟରେ ଜାଣିବା, ତ ଉପକ୍ରମ ମାନେ ତା'ର ଅଭିଲେଖ, ମୁଦ୍ରା, ତ ତା ବିଷୟରେ ଆମେ ଜାଣିବା। ତ ପିଲାମାନେ, ମୁଁ ଏତିକି କହି ରଖେ ଯେ ତ ଯେଉଁମାନେ ବି ପ୍ରଥମ କରି ଆସୁଛନ୍ତି ମୋ ଚ୍ୟାନେଲରେ, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏମିତି ହାତ ଲେଖା ନୋଟ୍ ପାଇବା ପାଇଁ ଏବଂ ଏମିତି ଶୈଳୀରେ ବୁଝିବା ପାଇଁ। ତ ପିଲାମାନେ, ମୁଁ ସବୁବେଳେ ସର୍ଟକଟ୍ ନିଏ, ଆପଣମାନେ ମୋତେ ଜାଣିଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ଆଗକୁ ଅଛି ବୋର୍ଡ଼ ଏକ୍ଜାମ୍, ତ ତେଣୁକରି ମୁଁ ଭାବି ଚିନ୍ତିକି ଆପଣଙ୍କୁ ଗୋଟେ ୟୁନିଟ୍ରୁ ମୁଁ ନେଇକି ଆସିଛି। ତ ମୁଁ ଯାହା ପଢ଼ିଲେ ଆପଣମାନେ ଜାଣିପାରିବେ। ତ ଏବେ ଦେଖନ୍ତୁ, ତ ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ଯଦି ଏଇ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖୁଛନ୍ତି, ତ ମୋର ଗ୍ୟାରେଣ୍ଟି ପିଲାମାନେ, ତ ଆପଣମାନେ ବୋର୍ଡ଼ ଏକ୍ଜାମ୍ରେ 85ରୁ 90% ନିଶ୍ଚିତ ଭାବରେ ରଖିବେ। ବୁଝିପାରିଲେ? ତ ବେଶୀ ଆଲୋଚନା ବେଶୀ କିଛି କହିଦେଲି, ତ ତେଣୁକରି ଆମେ ଫାଷ୍ଟ ଚାପ୍ଟରକୁ ଯିବା। ଦେଖନ୍ତୁ ପିଲାମାନେ, ତ ଭାରତର ଇତିହାସର ଉପାଦାନ ଆପଣଙ୍କର ପ୍ରଥମ ୟୁନିଟ୍ରେ ରହିଅଛି ଏଇଟା, ବୁଝିପାରିଲେ? ତ ଆପଣମାନେ କ'ଣ ବୁଝୁଛନ୍ତି? ତ ପିଲାମାନେ, ମୁଁ କହୁଛି, ତ ଇତିହାସ ମାନେ କ'ଣ? ମୁଁ ଆପଣଙ୍କୁ ଡାଇରେକ୍ଟଲି ପଚାରିଲେ ଯେ ଇତିହାସ ମାନେ କ'ଣ, ତ ଆପଣମାନେ କହିପାରିବେ, ସାର୍ ଇତିହାସ ହେଉଛି ଅତୀତର ଘଟଣାକୁ ଇତିହାସ ବୋଲି କୁହାଯାଏ। ହଁ ପିଲାମାନେ, ଇତିହାସ ମାନେ ଅତୀତର ଘଟଣାକୁ ଇତିହାସ ବୋଲି କୁହାଯାଏ, ଠିକ୍, କିନ୍ତୁ ଆମକୁ ଅଧିକା ଜାଣିବାର ଅଛି, ବୁଝିପାରିଲେ ନା? ଠିକ୍ ନା? ତ ଦେଖନ୍ତୁ ପିଲାମାନେ, ଜଣେ କେହି ତୁମକୁ କହୁଛି, ତ ଆଗ କାଳର ଗୋଟେ ଆପଣଙ୍କୁ ଜଣେ ଦାଦିମା କହୁଛନ୍ତି ନା, ସେହି ସମୟରେ ଜଣେ ରାଜା ମୁକୁଟ ପିନ୍ଧୁନଥିଲେ, ମନ୍ତ୍ରୀ ମୁକୁଟ ପିନ୍ଧୁଥିଲେ। ତ ଏଇଟା ଆମେ ତ ଇତିହାସ ବୋଲି କହିପାରିବା ନାହିଁ, ଠିକ୍ ନା? ତ ପିଲାମାନେ ଦେଖନ୍ତୁ, ଯେକୌଣସି ବିଷୟକୁ ଯଦି ଆମେ ପ୍ରମାଣ ସହିତ ଅନ୍ୟ ଜଣଙ୍କୁ ପ୍ରକାଶ କରୁଛେ ଏବଂ ଅତୀତର ଘଟଣାକୁ ପ୍ରମାଣ ସହିତ ଅନ୍ୟ ଜଣଙ୍କୁ ପ୍ରକାଶ କରୁଛେ, ତାହା ହେଉଛି ଇତିହାସ। ତ ଏଇଟା କେହି କହିବେନି ପିଲାମାନେ, ଗ୍ୟାରେଣ୍ଟି ଦେଇ କହୁଛି, ଏଇ କଥା କେହି କହିବେ ନାହିଁ, କେଉଁ ଚ୍ୟାନେଲରେ ମଧ୍ୟ କହିବେ ନାହିଁ। ଏତିକି ମନେ ରଖ ପିଲାମାନେ, ଯେକୌଣସି ଜିନିଷର ଯଦି ଆମେ ଇତିହାସ ବିଷୟରେ କହିବା ପାଇଁ ଯାଉଛେ, ତ ଆମକୁ ପ୍ରଥମେ ତା'ର ପ୍ରମାଣ ଦରକାର, ବୁଝିପାରିଲେ? ତ ଆମକୁ ତ ପ୍ରମାଣ ନାହିଁ, ତ ଇତିହାସ ମଧ୍ୟ ନାହିଁ, ଠିକ୍ ନା? ସେମିତି ହିଁ ତ ଦେଖନ୍ତୁ, ଭାରତର ଇତିହାସକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା, ଯେଉଁଟାକି ପ୍ରାକ୍ ଭାରତର ଇତିହାସ ମାନେ ପ୍ରାଚୀନ ଭାରତର ଇତିହାସ, ତାପରେ ଆସିଲା ମଧ୍ୟ ରୀତିର ଇତିହାସ, ତାପରେ ଅଛି ଆଧୁନିକ ଇତିହାସ। ତ ଏଇଟା ମୁଁ ଆପଣମାନଙ୍କ କଲେଜରେ କ୍ଲାସ୍ ହେଇଥାଏ, ତ ତେଣୁକରି ମୁଁ ହାତ ଲେଖିଲି ନାହିଁ, ତ ଦୟାକରି ଆପଣମାନେ ଲେଖିନେବେ। ଯଦି ଏତିକି ବି ନ ବୁଝିପାରୁଛନ୍ତି, ତ ମୋତେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ବୁଝିପାରିବି। ତ ପ୍ରଥମ ହେଲା ପ୍ରାଚୀନ ଓଡ଼ିଆ ସାହିତ୍ୟର, ସରି, ପ୍ରାଚୀନ ଭାରତର ଇତିହାସ, ତ ଦ୍ୱିତୀୟରେ ରହିଲା ମଧ୍ୟ ଭାରତର ଇତିହାସ, ତ ତୃତୀୟରେ ରହିଲା ଆଧୁନିକ ଭାରତର ଇତିହାସ। ତ ଇତିହାସକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ତ ପିଲାମାନେ, ଏଇଟାକୁ ଆମକୁ ବିଷୟ ପଚାରିଛି ଭାରତର ଇତିହାସର ଉପାଦାନ ବିଷୟରେ ଲେଖ, ବୁଝିପାରିଲେ? ତ ପିଲାମାନେ, ଉପାଦାନ କ'ଣ? ତ ଭାରତ ହେଉଛି ତ ଆପଣ ଜାଣିଛନ୍ତି, ତ ଇତିହାସ କ'ଣ କହିଲେ ତ ଏବେ ଆପଣ ଜାଣିପାରିଲେ। ତ ଉପାଦାନ କ'ଣ ପିଲାମାନେ, କ'ଣ ବୁଝୁଛନ୍ତି? ତ ପିଲାମାନେ, ଇତିହାସର ମୁଖ୍ୟ ଜିନିଷ ଯଦି ଆମେ କହିବାକୁ ଯିବା, ସେଇଟା ହେଉଛି ଉପାଦାନ, ବୁଝିପାରିଲେ ନା? ମୁଁ ଯେଉଁଟା ପ୍ରମାଣ କହିଲି, ସେଇ ପ୍ରମାଣ ହିଁ ହେଉଛନ୍ତି ଉପାଦାନ। ଗୋଟେ ମନେକର ଯଦି ଏକ୍ଜାମ୍ପଲ୍ ନେଇଯିବା, ଗୋଟେ ମୁଦ୍ରାର, ଆମେ ଯଦି ପୁରୁଣା ମୁଦ୍ରା, ଓଲ୍ଡ ମୁଦ୍ରା ଦେଖିବା, ତ ସେଠି ଚିତ୍ରମାନେ ଥାଏ, ବୁଝିପାରିଲ ନା?
ସେଇ ଚିତ୍ରକୁ ଯଦି ଦେଖିବା, ତ ସେଇ ଚିତ୍ର ଦ୍ୱାରା ଆମେ ଜାଣିପାରିବା ଯେ ଏଇଟା କେତେ ସମୟର ହିଷ୍ଟ୍ରି। ମାନେ ତା ତଳେ ଲେଖା ହେଇଥାଏ ଯେ ଗୋଟେ ମୁଦ୍ରାରେ, ଯେବେ ବି ଆପଣମାନେ ଅନୁମାନ କରନ୍ତୁ, ଗୋଟେ ମୁଦ୍ରାରେ ସମୟ ସୀମା ଲେଖା ହେଇଥାଏ। ତ ଆମେ ସେଇ ସମୟ ସୀମା ଏବଂ ତାର ଛବିକୁ ଦେଖି ଜାଣିପାରିବା ଯେ ଏଇଟା ସେଇ ସମୟରେ ଇତିହାସ। ବୁଝିପାରିଲେ? ତ ଏମିତି ହିଁ ଆମେ ଯେ ଦେଖିପାରିବା ଅଭିଲେଖୀୟ, ତ ସେଇଟା ହିଁ ହେଉଛି ଆମର ପ୍ରମାଣ, ଭାରତର ଇତିହାସର ପ୍ରମାଣ। ତ ଆଗକୁ ସେମିତି ପଢ଼ି ପଢ଼ି ଯିବା, ବ୍ୟସ୍ତ ହେବାର କିଛି ନାହିଁ। ତ ଆଜି ମୁଁ ମାନେ ଏତିକି ଆପଣଙ୍କୁ କହିବି ଯେ ଯଦି ଆପଣମାନେ ଭଲସେ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତ ଦୟାକରି ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଦେଖନ୍ତୁ ପିଲାମାନେ, ତ ଉପାଦାନ ମାନେ ଗୋଟେ ମୁଁ କହୁଛି ଆପଣଙ୍କୁ, ଏକ୍ଜାମ୍ପଲ୍ ଦେବି। ତ ଉପାଦାନ ହେଉଛି ନା ପିଲାମାନେ, ତ ଦେଖନ୍ତୁ ଏଇଠି ଗୋଟେ ମୁଦ୍ରା, ବୁଝିପାରିଲ ନା? ଗୋଟେ ମୁଦ୍ରା, ସିଲ୍, ମୋହର, ମାଟି ପାତ୍ର, ଅଭିଲେଖ, ଏଇଟା ହିଁ ହେଉଛି ଆମ ଇତିହାସର ଉପାଦାନ। ତ ଏଇଟା କାହା ଏହି ୟୁନିଟ୍, ପ୍ରଥମ ୟୁନିଟ୍, ତ ଆମକୁ କାହାକୁ ଅଧିକ ଗୁରୁତ୍ୱ ଦେବା ଦରକାର ନା ପିଲାମାନେ, ଆମକୁ ଉପାଦାନକୁ ଅଧିକ ଗୁରୁତ୍ୱ ଦେବା ଦରକାର। ବୁଝିପାରିଲେ ନା? ଭାରତ ଇତିହାସର ଚାପ୍ଟରକୁ ଆମେ ପ୍ରଥମ କରି ତ ଆମକୁ ଉପାଦାନକୁ ବହୁତ ଗୁରୁତ୍ୱର ଦେବା ଦରକାର, ଏତିକି ମନେ ରଖନ୍ତୁ। ତ ଆଗକୁ ଆମେ ଜାଣିବା ଯେ ଉପାଦାନ ମାନେ କ'ଣ, ଇତିହାସ ମାନେ କ'ଣ, ତ ଆମେ ସେମିତି ହିଁ ଆଗକୁ ଜାଣିନେବା। ତ ମୁଁ ଆଜି କହୁଛି ଯେ ଆପଣ ଯଦି ଏଇ ଗୋଟେ ୟୁନିଟ୍ରେ ଯଦି ଏତିକି ଯଦି ପ୍ରାକ୍ଟିସ୍ କରି ଯାଉଛନ୍ତି, ତ ପିଲାମାନେ 1 ମାର୍କିଆ, ତ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ତ ନିଶ୍ଚିତ ଭାବରେ ଆପଣମାନେ ଲେଖିକି ଆସିବ। ଏଇଟା ମୋର 100%ରୁ 100% ଗ୍ୟାରେଣ୍ଟି। ତ ଦେଖନ୍ତୁ ପିଲାମାନେ, ତ ପ୍ରଥମ ଆଇ ଯେଉଁଟାକି ରହିଛି ଆପଣଙ୍କର, ଦେଖନ୍ତୁ, ଭାରତର ଇତିହାସ ରଚନା କରିବାର ଦିଗ ଏବଂ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟତା ହୋଇଥିଲା ଆଲୋଚନା କର। ତ ଆପଣଙ୍କ ଏଇ କୋଶ୍ଚିନ୍ ଏକ୍ଜାମରେ ଆସିଥାଏ। ତ ଅନେକ ପିଲାମାନେ ବେଶୀ କନଫ୍ୟୁଜରେ ପଡ଼ିଯାଆନ୍ତି, କ'ଣ ଲେଖିବି କ'ଣ ନାହିଁ। ତ ମାନେ ଗୋଟେ ପେଜ୍ ଲେଖିଦେବି, ଖାଲି ଲେଖିଲେ ତ ମୋତେ ମାର୍କ ଦେଇଦେବେ। ଆଉ ପିଲାମାନେ ଏମିତି ନାହିଁ, ଭୁଲ। ଯଦି ଆପଣ ଏମିତି ଭାବୁଛନ୍ତି, ତ ଦେଖନ୍ତୁ, ଜଣେ ପିଲା ଯଦି ଏମିତି ମାନେ ଢାବା ମାରିକି ଲେଖୁଛନ୍ତି, ତ 3ରୁ ଯଦି ମାନେ ମନେକର ଠିକ୍ ଆନ୍ସର୍ ଲେଖିବେ, ତ ଗୋଟେ ଲଙ୍ଗ କୋଶ୍ଚିନ୍କୁ 4 ପେଜ୍ ନହେଲେ 2 ପେଜ୍। ଯଦି ଆପଣ ଯଦି ଭୁଲ ଆନ୍ସର୍ ଲେଖୁଛନ୍ତି, ତ 6-7 ପେଜ୍ ଲେଖିବା ପାଇଁ ପଡ଼ିବ। ସେଇଟା ବି କେତେ କଷ୍ଟରେ ଗୋଟେ ମାର୍କ ଦିଅନ୍ତି। ତ ଏଇ ମାନେ ଏବେ ତ ଦିଅନ୍ତି ନାହିଁ, ତ ଆଗ କାଳରେ ଦେଉଥିଲେ, ତ ଏବେ ବି ଟୋଟାଲ୍ ଦେବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଦି ଡାଇରେକ୍ଟ ପାଠ ବି ପଢ଼ିଦେଲେ ହେବ ନାହିଁ ପିଲାମାନେ, ବୁଝିପାରିଲ ନା? ତ ଆପଣମାନେ କ'ଣ ଅଭିଲେଖ କ'ଣ, ତା'ର ମୁଦ୍ରା, ମାନେ ପଏଣ୍ଟ ବାଇ ପଏଣ୍ଟ ଦେଇକି ଇତିହାସରେ ଲେଖାଯାଏ। ଆପଣ ଯଦି ଇତିହାସ ପଢ଼ି ଦେଉଛନ୍ତି, ଖାଲି ଇତିହାସ ବିଷୟରେ ଲେଖିଦେବେ, ମୁଦ୍ରା ତାର ଉପାଦାନ ମାନେ ଶୁଣ, ମାନେ ଇତିହାସର ପ୍ରମାଣ ହେଉଛି ମୁଦ୍ରା, ତାହା ଯଦି ଗୋଟେ ପେଜ୍ରେ ଭର୍ତ୍ତି କିନା ଲେଖିଦେଉଛନ୍ତି, ତ ଆପଣମାନେ କିଛି ମାର୍କ ପାଇପାରିବେ ନାହିଁ। ତ ଆପଣ ଯଦି ଏମିତି ଯେମିତି ଏରେ ଦେଲି ମୁଁ ଅଭିଲେଖ ପଏଣ୍ଟ, ତାପରେ ବିରେ ଦେଲି ମୁଦ୍ରା ପଏଣ୍ଟ, ତାପରେ ସିରେ ଦେଲି ସର୍ବେକ୍ଷଣ ଓ ଖନନ ଦ୍ୱାରା ପ୍ରାପ୍ତ ପଏଣ୍ଟ। ତ ଏମିତି ଯଦି ମୁଁ ପଏଣ୍ଟ ପଏଣ୍ଟ ଦେଇକି ଯଦି 3-4 ଧାଡ଼ି ଲେଖିବି, ଭୁଲ ଲେଖିବି, ମୁଁ କହୁଛି ଶୁଣ, ଯଦି 2ରୁ 3 ଧାଡ଼ି, ଯଦି ଗୋଟେ ଧାଡ଼ି ଠିକ୍ ଲେଖିକି 2 ଧାଡ଼ି ଭୁଲ ଲେଖିଦେଲି, ତ ଏଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ 1ରୁ 1 ମାର୍କ ମିଳିବ। ବୁଝିପାରିଲେ? ତ ଏଇଟା ହିଁ ଆପଣମାନେ ଆଇଡ଼ିଆ ରଖନ୍ତୁ ପିଲାମାନେ। ତ ଆପଣମାନେ ଜାଣିଥିବେ, ତ ବହୁତ ବହୁତ କଲେଜରେ ଏମିତି ହୁଏ, ତ ଯେଉଁମାନେ ଅଧିକା ପାଠ ପଢ଼ିଥାନ୍ତି, ତ ସେମାନେ ମାର୍କ କମ୍ ଆଣିଥାନ୍ତି, ଠିକ୍ ନା? ସେମିତି ଯଦି ଆପଣ ଯଦି ଦେଖନ୍ତୁ, ଜଣେ ପିଲା ଯଦି ମୋ ଭିଡ଼ିଓରେ ଯଦି ପାଠ ନ ପଢ଼ିକି ଟିକେ ଚାଲାକ ଭାବରେ ଯଦି ମୋ ଭିଡ଼ିଓକୁ ଶୁଣୁଛି, ବୁଝୁଛି, ଜଣ କରୁଛି, ତ ନିଶ୍ଚିତ ଭାବରେ ପିଲାମାନେ 85ରୁ 90% ରଖିବ ହିଁ ରଖିବ। ବୁଝିପାରିଲେ? ତ ଦେଖନ୍ତୁ, ବେଶୀ କିଛି କହିଦେଲି, ତ କିଛି ମାନେ +2ରେ ଭୟଭୀତ ହୁଅନ୍ତୁ ନାହିଁ। ତ ଆପଣମାନେ ବି ମଧ୍ୟ, ମୁଁ ମଧ୍ୟ +2 ଏକ୍ଜାମ୍ ଦେଇଅଛି, ତ ଆପଣମାନେ ବି ମଧ୍ୟ ଆଗକୁ +2 ଏକ୍ଜାମ୍ ଦେବା ପାଇଁ ଯିବେ। ତ ଦେଖନ୍ତୁ ପିଲାମାନେ, ମୁଁ ଆଜି ଆପଣଙ୍କୁ ମାନେ ପିଲାଙ୍କ ମନରେ ଟିକେ ନଲେଜ୍ ଆସୁ ବୋଲି ମୁଁ ଭିଡ଼ିଓ ଟିକେ କରିଛି, ବୁଝିପାରିଲେ ନା? ତ ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଏଇଭଳି ଟାଇପ୍ର କୋଶ୍ଚିନ୍ ଆସେ, ତ ଆପଣମାନେ ଗୋଟେ ୟୁନିଟ୍ ଯଦି ଏତିକି ପଢ଼ିକି ଯାଉଛନ୍ତି, ତ ଆପଣମାନେ କିଛି ମନେ ରଖିପାରିବେ ନାହିଁ, ବୁଝିଲେ? ତ ପ୍ରଥମେ ଆମକୁ କେମିତି ଲେଖିବା ଦରକାର? ତ ଦେଖନ୍ତୁ, ଯିଏ ଏକ୍ଜାମ୍ ଆପଣଙ୍କର ମାର୍କ ଦେଖୁଥାଏ ନା, ସିଏ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟକୁ ଦେଖେ, ଅକ୍ଷରକୁ ଦେଖେ, ବୁଝିପାରିଲ ନା? ତାର ଉପକ୍ରମ କ'ଣ ଲେଖିଛି ତାହା ଦେଖେ, ତାର ଉପସଂହାର କ'ଣ ଲେଖିଛି ତାହା ଦେଖେ। ତେଣୁକରି ଆପଣଙ୍କୁ ଅନୁରୋଧ ଯେ ପ୍ରଥମ କରି ଯଦି ଆପଣ ଯଦି ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଉପକ୍ରମ ଦେବା ପାଇଁ ପଡ଼ିବ, ମାନେ ହିଁ ପଡ଼ିବ। ତ ଉପକ୍ରମ କ'ଣ ପିଲାମାନେ? ତ ଦେଖନ୍ତୁ, ସେ କହିଛି କି ଭାରତ ଇତିହାସର ରଚନା କରିବାର ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟତା ହୋଇଥାଏ, ତାହା ବିଷୟରେ ଆଲୋଚନା କର।
ଆପଣ କ'ଣ ଲେଖିବେ? ଅତୀତର ଘଟଣା ଯାହାକି ପ୍ରମାଣ ସହିତ ମିଳିଥାଏ, ତାହା ହେଉଛି ଇତିହାସ। ତ ଆମେ ଯଦି ଉପାଦାନ ବିଷୟରେ ଜାଣିବା ପାଇଁ ଚାହୁଁଛେ, ଦେଖନ୍ତୁ ପିଲାମାନେ, ତ ଆମେ ଯଦି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଜାଣିବା ପାଇଁ ଚାହୁଁଛେ, ତ ଆମକୁ ପ୍ରଥମେ ଇତିହାସ ଜାଣିବା ପାଇଁ ପଡ଼ିବ। ମାନେ ଦେଖନ୍ତୁ, ସେ କହିଥିଲା କି ଭାରତର ଇତିହାସ ରଚନା କରିବା ଦିଗରେ, ମାନେ ଆମ ଭାରତର ଇତିହାସ ରଚନା କରିବା କ୍ଷେତ୍ରରେ ଭାରତର ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବହୁତ ସାହାଯ୍ୟ କରିଛି, ବହୁତ ସାହାଯ୍ୟ କରିଛି। ତ ଆପଣମାନେ ଏଇ ଉପକ୍ରମରେ କେତେ ଧାଡ଼ି ଲେଖିବେ? ମୁଁ ଏତେ କହୁନି ପିଲାମାନେ, ତ ଆପଣମାନେ ପଢ଼ୁଥିବେ, ମୁଁ ଆଗକୁ ପଢ଼େଇବି, ବୁଝିପାରିଲେ ନା? ମୁଁ ଉପକ୍ରମ କ'ଣ ସବୁ କିଛି ଫୁଲ୍ ଡିଟେଲ୍ସ ପଢ଼େଇବି ପିଲାମାନେ। ମୁଁ ଆଜି ଗୋଟେ ଭିଡ଼ିଓରେ ଏତେ ସାରି ହେବନି ବୋଲି ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, କ'ଣ କେମିତି ଏକ୍ଜାମ୍ରେ ଲେଖିବା ପାଇଁ ଯିବେ, କେମିତି ଲେଖିବେ, କେମିତି ମାର୍କ ରଖିବେ, ବୁଝିପାରିଲେ ନା? ତ ସେଇଟା ମୁଁ କହୁଛି ଆପଣଙ୍କୁ ଆଜି। ସେମିତି ଲେଖିବେ। ତ ସେଇ ଆମେ ଯଦି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ତ ଦେଖିବାକୁ ଗଲେ, ତ ପ୍ରଥମ ଆମେ ପଏଣ୍ଟରେ ଅଭିଲେଖ ଟିକେ ଲେଖିବା ପାଇଁ ପଡ଼ିବ। ତ ଅଭିଲେଖ କ'ଣ ମୁଁ କହିଦେବି ପିଲାମାନେ, ଆପଣଙ୍କ ଟେନସନ୍ ଚିନ୍ତା କରନ୍ତୁ ନାହିଁ, ମୁଁ ଅଭିଲେଖ କ'ଣ କହିଦେବି। ତାପରେ ବିରେ ମୁଦ୍ରା କ'ଣ ଜାଣିବେ, ମୁଦ୍ରା ବିଷୟରେ ମଧ୍ୟ ଆପଣ ପଏଣ୍ଟ ଦେବା ପାଇଁ ପଡ଼ିବ। ଏବଂ ସିରେ ସର୍ବେକ୍ଷଣ ଓ ଖନନ ଦ୍ୱାରା ପ୍ରାପ୍ତ ଜିନିଷ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ତ ଏଇଟା ମଧ୍ୟ ଆପଣ ଆଗକୁ ଜାଣିପାରିବେ। ତାପରେ କ'ଣ ଲେଖିବେ ନା ପିଲାମାନେ, ଏତେ ପଏଣ୍ଟ ଦେଲେ ଏ ବି ସି ଡି, ତ ଚାରୋଟି ପଏଣ୍ଟ ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ରେ ଦେଇଦେଉଛନ୍ତି, ତ ଏଠି 2 2 2 କେତେ ଆସିଲା? ଶୁଣ, ସରି, ତ ଦେଖନ୍ତୁ, 1 1 ମାର୍କ ଦେଲେ ବି ଆପଣଙ୍କର 4 ମାର୍କ, ତ ସେଇଟା ଦେଖିଲେ 1 ମାର୍କ, ତ 5 ମାର୍କ ନିଶ୍ଚିତ ଭାବରେ ଆସିବ ପିଲାମାନେ, ବୁଝିପାରିଲେ ନା? ତ 5ରୁ 4 ତ ଆସିବ ନା, ଠିକ୍ ନା? ଠିକ୍ କହିଲେ ନା? ତ ଯଦି ମୁଁ ଠିକ୍ କହୁଥିବି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଦୋଷ ତ୍ରୁଟି, ଏଇଟା ବି ମଧ୍ୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ପିଲାମାନେ। ଯେକୌଣସି ଜିନିଷର ନାଇକି ଉପସଂହାର ଥାଏ, ବୁଝିପାରିଲେ ନା? ତ ତା'ର ଶେଷ ଭାଗରେ ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିଥାଏ। ତ ଆପଣମାନେ ଏଇ ଉପସଂହାରକୁ କେବେ ବି ମଧ୍ୟ ଭୁଲିବେ ନାହିଁ। ଆପଣ ଯଦି ଉପସଂହାର ମାନେ କୌଣସି ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଉପସଂହାର କେବେ ବି ଲଙ୍ଗ କୋଶ୍ଚିନ୍ରେ ଦେବା ପାଇଁ ଭୁଲିବେ ନାହିଁ, ବୁଝିପାରିଲେ? ତ ଏଇଟା ମେନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଉପସଂହାର କ'ଣ ନା ପିଲାମାନେ, ଯଦି ଆପଣ ଏତିକି ବିଷୟରେ ଯେଉଁ ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଦ୍ୱାରା ଏତେ ଯେଉଁ ପଏଣ୍ଟ ବୁଝିଲେ, ତ ତାର ପଏଣ୍ଟ ଟିକେ ଟିକେ ଏଇଠି ଲେଖିଦେବେ ଉପସଂହାର। ଏଇଟା ମୁଁ ଏଇଟା ଏଇ ଅଭିଲେଖରୁ ଏଇଟା ବୁଝିଲି, ମୁଦ୍ରାରୁ ଏଇଟା ବୁଝିଲି, ସର୍ବେକ୍ଷଣ ଏଇଟା ବୁଝିଲି, ତ ଆପଣମାନେ ଏହି ଉପସଂହାରରେ ଲେଖିଦେବେ। ଆଉ କ'ଣ ନା ମେନ୍ ଉପାଦାନ ହେଉଛି ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟତା ହୋଇଥିଲା, କେମିତି ସହାୟତା, ତାହା ମଧ୍ୟ ଏଠି ଟିକେ ବର୍ଣ୍ଣନା କରିନେବେ, ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବୁଝିଥିବେ। ତ ଯଦି ବୁଝୁଛନ୍ତି, ତ ଦୟାକରି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି ମଧ୍ୟ ଏଇ ଭିଡ଼ିଓର କିଛି ହେଲ୍ପଫୁଲ୍ ମାନେ ସାହାଯ୍ୟ ହୋଇପାରିବେ। ତ ଦେଖନ୍ତୁ, ଆଗକୁ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ତ ଭାରତ ଇତିହାସର ସାହିତ୍ୟିକ ଉପାଦାନ ଗୁଡ଼ିକର ବିଷୟରେ ଆଲୋଚନା କର। ତ ସାହିତ୍ୟିକ ମାନେ କ'ଣ ପିଲାମାନେ, ବୁଝିପାରିଲ ନା? ତ ସେ କହିଲା ଭାରତର ଇତିହାସ ସାହିତ୍ୟିକ, ଏଠି ଇତିହାସରୁ ପୁଣି ସାହିତ୍ୟ ଆସିଲାଣି, ଏଇଟା ମାନେ ଆପଣଙ୍କୁ ଜାଣିବା ଦରକାର। ତ ସାହିତ୍ୟରେ ଆପଣ ପ୍ରଥମେ ଉପକ୍ରମ ଦେବେ। ତ ସବୁ ଲଙ୍ଗ କ୍ୱେଶ୍ଚିନ୍ରେ ଆପଣ ଉପକ୍ରମ ଦେବେ, ଦେବେ ହିଁ ଦେବେ, ବୁଝିପାରିଲେ ନା? ଏଇଟା ମନେ ରଖନ୍ତୁ। ତାପରେ ଏଇଟା ଗୋଟେ ପଏଣ୍ଟ ଆସିଲା, ଦେଖନ୍ତୁ ପିଲାମାନେ, ଏରେ ପଏଣ୍ଟ ଆସିଲା ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟ ମାନେ ବୁଝିପାରୁଥିବେ, ମୁଁ ଆଗକୁ କହିବି, ଟେନସନ୍ କରନ୍ତୁ ନାହିଁ। ତ ଧର୍ମ ସାହିତ୍ୟରେ ଆପଣ କ'ଣ କ'ଣ ପଢ଼ିଯିବେ ନା ବେଦ, ମହାକାବ୍ୟ, ପୁରାଣ, ଅନ୍ୟାନ୍ୟ ଧର୍ମଗ୍ରନ୍ଥ। ତ ବିରେ ଆସିଲା ଲୌକିକ ସାହିତ୍ୟ। ତ ଲୌକିକ ସାହିତ୍ୟରେ କ'ଣ କ'ଣ ପଢ଼ିଯିବେ ନା ଶ୍ରୁତି, ନୀତିଶାସ୍ତ୍ର, ବ୍ୟାକରଣ ଶାସ୍ତ୍ର, ଐତିହାସିକ ଗ୍ରନ୍ଥ। ତ ଆପଣ ସିରେ କ'ଣ କ'ଣ ଜାଣିପାରିବେ ନା କୃତି ବିଷୟରେ ଜାଣିବେ। ତ ଲାଷ୍ଟରେ ଉପସଂହାର ଦେଇଦେବେ, ବୁଝିପାରିଲେ? ଠିକ୍ ନା? ତ ଗୋଟେ ୟୁନିଟ୍ରୁ ମୁଁ ଏଇଟା କଲେକ୍ସନ୍ କରି ନେଇ ଆସିଛି, ତ ଆଗକୁ ଆଉ ମଧ୍ୟ ୟୁନିଟ୍ରୁ ଆଣିବି। ତ ଏଇଟା ନୋଟ୍ କରନ୍ତୁ ନିଶ୍ଚିତ ଭାବରେ। ଯଦି ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ ଭଲ ଲାଗୁଥାଏ, ତ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ଆଗକୁ ଦେଖନ୍ତୁ, ଦେଖନ୍ତୁ ପିଲାମାନେ, ତିନିରେ, ତୃତୀୟରେ ଦେଖନ୍ତୁ, ବୈଦେଶିକ ବିବରଣୀ ଭାରତର ଇତିହାସ ରଚନା କରିବାରେ କିପରି ସହାୟକ ହୋଇଥିଲା ତାହା ଆଲୋଚନା କର। ତ ଏଇଟା ଆପଣମାନେ କ'ଣ ଲେଖିବେ? ପ୍ରଥମେ ଉପକ୍ରମ ଦେବେ, ତାପରେ ଦେଖନ୍ତୁ ଏ ବି ସି ଡି। ତ ପିଲାମାନେ, ମୁଁ ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ରଖିଲି, ତ ଆପଣମାନେ ଏତେ ଦିନ କ୍ଲାସ୍ ଯାଉଛନ୍ତି, ଠିକ୍ ନା? ତ ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ ତାହା ମୋତେ କମେଣ୍ଟ ସେକ୍ସନରେ କହିବେ, ବୁଝିପାରିଲେ ନା? ଆପଣଙ୍କର ଟାସ୍କ ରହିଲା, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ମେଗାସ୍ଥିନିସ୍ କେବେ ଆସିଥିଲେ ତାହା ଲେଖିବେ। ତ ମେଗାସ୍ଥିନିସ୍ କ'ଣ ରଚନା କରିଥିଲେ ତାହା ଲେଖିବେ ଏବଂ ବି ପଏଣ୍ଟରେ ଫାହିୟାନ ତାଙ୍କ ବିଷୟରେ ଲେଖିବେ, ସି ପଏଣ୍ଟରେ ହୁଆନଂଙ୍କ ବିଷୟରେ ଲେଖିବେ, ଡିରେ ଇତିଂ ସିଂଙ୍କ ବିଷୟରେ ଲେଖିବେ, ଇରେ ଅନ୍ୟାନ୍ୟ ବିଷୟରେ ଲେଖିକି ଲାଷ୍ଟରେ ଉପସଂହାର ଦେବେ, ବୁଝିପାରିଲେ? ଠିକ୍ ନା? ମୁଁ ଜାଣୁଛି, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ କିଛି ମାନେ ହେଲ୍ପଫୁଲ୍ ହେଇଥାଏ। ତ ଦେଖନ୍ତୁ ଆଗକୁ, ଅଭିଲେଖକାରୀ ଓ ଉପାଦାନ ବିଷୟରେ ଆଲୋଚନା କର। ତ ଅଭିଲେଖ କ'ଣ?
ଏଇଟା ଆଗକୁ ଆପଣମାନେ ଜାଣିନେବେ, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଅଭିଲେଖ ଏତେ ଏତେ ସହଜରେ ବୁଝେଇବି ନା ପିଲାମାନେ, ଗୋଟେ ଛୋଟ ଛୁଆ ବି ବୁଝି ଯାଇପାରିବ। ଆପଣ ତ ହେଲେ ଏତେ ଏଜ୍ର, ମାନେ ଛୋଟ ଛୁଆ ବି ବୁଝି ଯାଇପାରିବ। ତ ଦେଖନ୍ତୁ, ଏବେ ଏଇଟା ବି ଉପକ୍ରମ ଦେଲା। ତାପରେ ଲେଖିବ ଏ ପଏଣ୍ଟରେ ବ୍ୟକ୍ତିଗତ କାଗଜପତ୍ର, ବିରେ ସରକାରୀ ଚିଠି, ତାପରେ ସିରେ ଦଲିଲ ଓ ଦସ୍ତାବିଜ, ଡିରେ ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ଼, ତାପରେ ଇରେ ବ୍ୟକ୍ତିଗତ ଦୈନିକ ଲିପି, ତ ଏଫରେ ମଠ ଓ ଧାର୍ମିକ ରେକର୍ଡ଼, ତ ଜିରେ ଖବରକାଗଜ ଓ ପତ୍ର ପତ୍ରିକା। ତ ଏହି ଉପାଦାନ ଗୁଡ଼ିକ ଦୃଷ୍ଟି ତ୍ରୁଟି। ତ ଲାଷ୍ଟ ଦେଇଦେବ ଉପସଂହାର। ତ ବୁଝିପାରିଲେ ନା ପିଲାମାନେ? ତ ଆପଣ ଯଦି ଗୋଟେ ୟୁନିଟ୍ର ଯଦି ଏତିକି କଭର ହେଇଯାଉଛନ୍ତି, ମାନେ ଏଇ କୋଶ୍ଚିନ୍ ଦେଖନ୍ତୁ, ପ୍ରଥମେ ରହିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ବୁଝିପାରିଲେ? ଏଇଟା ପ୍ରଥମେ ରହିଲା ଆପଣଙ୍କର ପ୍ରତ୍ନତାତ୍ତ୍ୱିକ ଉପାଦାନ କୋଶ୍ଚିନ୍। ତାପରେ ଦେଖନ୍ତୁ, ତାପରେ ରହିଲା ଆପଣଙ୍କର ଦ୍ୱିତୀୟରେ ରହିଲା ମାନେ ଉପାଦାନ ଗୁଡ଼ିକର ବିଷୟରେ ଆଲୋଚନା କର, ମାନେ ସାହିତ୍ୟିକ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। ତ ଦ୍ୱିତୀୟରେ ଏଇ କୋଶ୍ଚିନ୍ ପଢ଼ିବେ। ତାପରେ ଏଇଟା ସିଲେକ୍ସନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ନା? ତ ଗୋଟେ ୟୁନିଟ୍ରେ ଏଇ ମାନେ ମୁଁ ଚାରୋଟି ଲଙ୍ଗ କୋଶ୍ଚିନ୍ ଦେଲି, ତ ଏଇ ଚାରୋଟି ଲଙ୍ଗ କୋଶ୍ଚିନ୍ ପଢ଼ିକି ଯିବେ। ତ ମୁଁ ଆଗକୁ ଉପକ୍ରମ, ମେଗାସ୍ଥିନିସ୍ କେବେ ଆସିଥିଲେ କ'ଣ, ମୁଁ ସେଇଟା କହି କହି ଯିବେ, ବୁଝିପାରିଲେ ନା? ତ ଆପଣମାନେ ଡାଉଟ୍ କରୁଛନ୍ତି, ତ ଏବେ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଉପସଂହାର, ତ ଉପାଦାନ କ'ଣ, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ତ ଅଭିଲେଖ କ'ଣ, ମୁଁ ଏଇଟା ସବୁ ଲେଖିଛି ମୋ ପିଲାମାନେ, ବୁଝିପାରିଲେ ନା? ଏଇଟା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଜାଣିପାରିବେ। ତ ମୁଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ବହୁତ ହେଲ୍ପଫୁଲ୍ ହେଇଥିବ ଏଇ ଭିଡ଼ିଓ। ତ ଆପଣମାନେ କିଛି ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ +2 ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଯେ, ତ ଯେଉଁମାନେ ବି ତ ଆସିଛନ୍ତି, ତ ଦୟାକରି ଏଇଟା ହେଲା ମୋ ପ୍ରଥମ ନୂଆ ଚ୍ୟାନେଲ୍, ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି ମୁଁ, ତ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଏମିତି ପାଠ ପଢ଼ୁଥିବେ, ତ କିଛି ବୁଝିପାରୁନଥିବେ, ତ ତେଣୁକରି ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ବୁଝିପାରିବେ। ତ ଆପଣମାନଙ୍କୁ ଏହି ଭିଡ଼ିଓରେ ତ ପିଲାମାନେ ମାନେ ଥମ୍ବନେଲ୍ ଦେଖି ଜାଣିଥିବେ, ତ ଥମ୍ବନେଲ୍ରେ ମୁଁ ତ କିଛି ମିଛ କହିନଥିବି। ତ ପିଲାମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ 100%ରୁ କେତେ ପରସେଣ୍ଟ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ମୋତେ କୁହନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପ୍ରିୟ ଭାଇ ଏବଂ ଭଉଣୀମାନେ। ତ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା, ବୁଝିପାରିଲେ ନା? ଯେମିତିକି ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାର ଉପାଦାନ, ତ କ'ଣ ଫୁଲ୍ ଡିଟେଲ୍ସ ଜାଣିବା, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ମୁଁ ଏଇଠି ରହିଲି, ମୋ ଭିଡ଼ିଓ ଏଇଠି ଶେଷ କରୁଛି। ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ତ ମୁଁ ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଆଉ ଗୋଟେ ଭିଡ଼ିଓ ଦେଖା ହେବା, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।